ଟେଷ୍ଟ ଭଲ ଥିଲା, କିନ୍ତୁ ରିଲ୍ସ କରିବା ପାଇଁ ଏଇଟା ବଢ଼ିଆ ହେଇଛି ପାହାଡ଼ଟା।
ଫୁଲଟିଆ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଇଏ ନାଲିଆ ପଟା କାହାର?
ଫାଇନାଲି ଏବେ କଟକ ଯାଉଛି, ଧବଳେଶ୍ୱର ଜେନାପୁର ପହଞ୍ଚିବି। ଏ ବାଟରେ ଯାଉଛି, ବାଟରେ ଜାମ୍ ବି ବହୁତ ଅଛି ଆଜି। ଯେଉଁ ହୋଟେଲରେ ଖାଇଲୁ, ସେ ହୋଟେଲ ଟେଷ୍ଟ ଭଲ ଥିଲା, କିନ୍ତୁ ତା ଭିତରେ କିଛି ଭିଡ଼ିଓ କରିହେଲାନି, କାରଣ ସେ ମାହୋଲଟା ଟିକେ ସେମିତି ନଥିଲା। କିନ୍ତୁ ଭଲ ଟେଷ୍ଟ ଥିଲା, ଭଲ ଖାଦ୍ୟ ଆଉ ବଢ଼ିଆ ଟେଷ୍ଟ ଥିଲା। ଏବେ ଖାଇସାରିକି ବାହାରୁଛି ଘରକୁ ଯିବା ପାଇଁ। ଆଉ ତ ବାଟରେ ଅଛି। ଜଙ୍ଗଲ ରାସ୍ତା ପୁରା, ଚାରିପଟେ ଜଙ୍ଗଲ। ଇ ଭଗବାନ, କି ରାସ୍ତା ଇଏ! ଜେନାପୁର ମାନେ ଗୋଟେ ଗାଁ, ଏଠି ଖାଲ ଢିପ ମୟ ଯେ ମାନେ ଅଣ୍ଟାଏ ଲେଖା ଖାଲ ଅଛି। କେମିତି ମାନେ ଗାଁ ଲୋକ ଯିବା ଆସିବା କରୁଛନ୍ତି, ମୁଁ ବୁଝିପାରୁନି କିଛି। ଏଇଟା ପ୍ଲାଣ୍ଟଟା ଏପଟେ
ଇଲେକ୍ଟ୍ରିକ୍ ହାଉସ୍ ପ୍ଲାଣ୍ଟ।
Electric plant. Road. ବାଟରେ ପ୍ରବଳ ବର୍ଷା, କିଛି ଦେଖାଯାଉନି, ପୁରା ଅନ୍ଧାର, ପୁରା ବର୍ଷା କାଚୁଛି ଅଲଗା ପ୍ରକାର। କି କାଳ ବୈଶାଖୀ ଆସିଲା, ପୁରା ଅଲଗା ପ୍ରକାର। ପୁରା ଏତେ ଜୋରେ ବର୍ଷା ହେଉଛି, ୱାଇପର କେତେ ଶୀଘ୍ର କାମ କରୁଛି। ଆରପଟ ଗାଁରେ ପଡ଼ିଛି, ମାନେ ପାହାଡ଼ ଆରପଟେ ପଡ଼ିଛି। ଆଉ ଯୋଉଠି ପାଟି ପଡ଼ିଛି, ସୁନ୍ଦର ପାହାଡ଼ଟିଏ ଅଛି ଏଠି। ପାହାଡ଼ ତଳେ ଯାତ୍ରା ପଡ଼ିଛି। ଏଠି ବହୁତ ପାହାଡ଼ଟି। ମାନେ ମୁଁ ଏପଟେ ଯିବାକୁ, କଖଡ଼ି ହେଇକି ଯିବାକୁ ମୁଁ ଧୂସୁରୀ ଆଡ଼େ ପଳେଇଥିଲି। ଏପଟେ ରିଟର୍ନ କରି ପୁଣି ଯାଉଛି। ମାହୋଲଟା ପୁରା ଜଙ୍ଗଲ ଜଙ୍ଗଲ। ଯାଉଛି ଘରକୁ। ଆଜି ଗୁରୁବାର ତ ସାଧା ଫାଧା ଖାଇ ଶୋଇବା ଘରେ, କ'ଣ କରିବା? ଘର ପାଖରେ ପଡ଼ୁଛି କହୁଥିଲି। କାଲି ମୁଁ ଏଇ ପଟେ ଆସିଥିଲି। ଘରେ ମନା କରିଥିଲେ ରାତିରେ ଆସିବା ପାଇଁ ମେଲୋଡ଼ି ସାରିକି। ଯାହା ହଉ, ଘର କଥା ମାନିଲି। ଦେଖନ୍ତୁ ଏ ରାସ୍ତା, ଏଇ କ'ଣ ଲେଖା ହେଇଛି ଦେଖନ୍ତୁ। ହାତୀ ଚଲା ପଥ ଏ ରାସ୍ତାରେ। ଏଇଟା ଆମେ ଧବଳେଶ୍ୱର ମନ୍ଦିର ପହଞ୍ଚିଗଲୁ। ଏଇ ବାଟେ ଧବଳେଶ୍ୱର ମନ୍ଦିର।
କହିଲେ ଚଳେ। ତା ଭିତରେ ଗାଁ ଘର ସବୁ ଅଛି ଏଠି। କାଲି ଏଇପଟେ ରାତି 10:30, 11ଟା ବେଳକୁ ଆସିଥିଲି। ଏଇପଟେ ଏଠି ହାତୀ ଫାତି ଆସନ୍ତି, ବାହାରନ୍ତି ଏଠି। ପୁରା ଜଙ୍ଗଲ ଏଇଟା। ପାହାଡ଼ ଉପରେ ଆସି ଠିଆ ହେଇଛି। ବଢ଼ିଆ ପାହାଡ଼ଟା ଏଇଟା। ରିଲ୍ସ କରିବା ପାଇଁ ଏଇଟା ବଢ଼ିଆ ହେଇଛି ପାହାଡ଼ଟା। ଆଠଗଡ଼ ଜେନାପୁର ଗାଁ ଭିତରେ ଏଇଟା, କିନ୍ତୁ ରିଲ୍ସ ପାଇଁ ବଢ଼ିଆ ହେଇଛି ଜାଗାଟା। ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ଆସିକି ଧବଳେଶ୍ୱରରୁ ଟିକେ 10-12 କିଲୋମିଟର ଆଗକୁ ଗଲେ ପଡ଼ିବ ଆଠଗଡ଼ ଜେନାପୁର। କାଲି ରାତିରେ ଆସିଲା ବେଳେ ଏତେ ମାନେ ଖାଲ ଖମ୍ବା, ମୁଁ ଗଲାବେଳକୁ ଦେଖେଇ ବାଟରେ ଆପଣମାନଙ୍କୁ। ଆଉ କାଲି ରାତି ଲେଟ୍ରେ ମଧ୍ୟ ଯାତ୍ରା ହେଇଛି ଏବଂ ବର୍ତ୍ତମାନ ଶୋଇପଡ଼ିଥିଲି ରାତିରେ, ବହୁତ ବାଧା ହେଇଥିଲା। ତ ବର୍ତ୍ତମାନ ଯାଉଛି ଏବେ ଘରକୁ, ଭୁବନେଶ୍ୱର ଯାଉଛି। ଦେଖିବା ବାଟରେ କେମିତି ସବୁ ପାହାଡ଼ ଜଙ୍ଗଲ ଅଛି, କି ଅବସ୍ଥା ରାସ୍ତାର, ମୁଁ ଆପଣଙ୍କୁ ଦେଖାଉଛି ବାଟରେ। ଚାଲନ୍ତୁ ଯିବା ଭୁବନେଶ୍ୱର। ଅଟୋ ଗୋଟେ କାହାର ଖରାପ ହେଇଛି। ବେଳେବେଳେ ଏମିତି ମଝିରେ ମଝିରେ ଗାଡ଼ି ଖରାପ ହେଇଗଲେ କେତେ ଯେ କଷ୍ଟ, ଆଉ ସେଇଟା ମୁଁ ବୁଝିପାରୁଛି। ଏଇଟା ବୋଧେ ମହାନଦୀ ବ୍ରିଜ୍ ଏଇଟା। ଠିକ୍, ଏଇଟା ମହାନଦୀ ବ୍ରିଜ୍। ମହାନଦୀ ବ୍ରିଜ୍ ଏଇଟା ବଢ଼ିଆ। ପାହାଡ଼ିଆ ଅଞ୍ଚଳ, କି ସୁନ୍ଦର ଜାଗା, ନଈ ପାଖରେ ଏଠି। ଇଆଡ଼େ ଏପଟେ ଗଲେ କଟକ, ଆଉ ଇଆଡ଼େ ଗଲେ ଢେଙ୍କାନାଳ, ଧବଳେଶ୍ୱର ସେପଟେ ରହିବ। ଆଉ ଏଇଟା ଦେଖନ୍ତୁ, ଏଇଟା କଟକର କେଉଁ ଜାଗା ଏଇଟା। ଏଠି ନଈ ଅଛି। ଆଉ ଏଇଟା ଦେଖାଉଛି ଆପଣମାନଙ୍କୁ, ଏଇଟା କଟକର କେଉଁ ଜାଗା ଯାଉଛି କଟକ। ଆପଣ କୁହନ୍ତୁ, ମୋତେ କମେଣ୍ଟ ଦିଅନ୍ତୁ, ଏଇଟା କେଉଁ ଜାଗା, ଏଇଟା କଟକର ଏଇଟା କେଉଁ ଜାଗା? ଯଦି ଆପଣ ସତରେ କଟକ ଆସନ୍ତି ତାହେଲେ କୁହନ୍ତୁ। ଏତିକି ଦେଖାଉଛି ଆପଣମାନଙ୍କୁ, ଏଇଟା କଟକର ଏଇଟା କେଉଁ ଜାଗା ଆକ୍ଚୁଆଲି କୁହନ୍ତୁ, ଏଇଟା କଟକର କେଉଁ ଜାଗା? ଟିକେ ଭଲ ଥଣ୍ଡା ଫଣ୍ଡା ବହୁତ ହେଇଯାଇଛି। ଆଉ ମୁଁ ଘରୁ ଆସିଲାଣି, ଶୋଇପଡ଼ିଥିଲି କାଲି ମେଲୋଡ଼ି ସାରିକି। କାଲି ବହୁତ ବାଧା ପ୍ରବଳ ମୋତେ ହେଲା, ଶୋଇପଡ଼ିଥିଲି କାଲି। ଆଉ ତ ଏବେ 10ଟା 11ଟା ବେଳେ ଉଠିକି ଆସିଲି, ଘରେ ପହଞ୍ଚିଲା ବେଳକୁ 1। ବାଟରେ ବହୁତ ଜାମ୍, ବାଟରେ ମଧ୍ୟ ରହି ରହି ଆଇଲି। ଆଉ ଆସିକି ଖାଇକି ଶୋଇଛି ଯେ ଏମିତି ବାଧା ମୋତେ ଯେ ଶୋଇଛି ଶୋଇଛି। ବର୍ତ୍ତମାନ ଆମେ ଉଠିକି ଟିକେ ଚା ପିଉଛି। ଆଉ ଚା ପିଇକି ଏବେ ବାହାରି ପଡ଼ିବି, ସେ 7ଟା, ଏ 7:30, 7:45 ଭିତରେ ବାହାରି ପଡ଼ିବି। ଆଉ ରୋଡ଼ ଟିକେ ଭଲ ନାହିଁ, ବାଟ ଟିକେ ଖରାପ ଅଛି, ଧୀରେ ଧୀରେ ଦିଏ ମାନେ ଯିବାକୁ ପଡ଼ୁଛି। ମାନେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ, ଦେଢ଼ ଘଣ୍ଟା ପ୍ଲସ୍ ଲାଗିଯାଉଛି। ମାନେ ବାଟ ମାତ୍ର 45 କିଲୋମିଟର, 50 କିଲୋମିଟର ଭିତରେ, କିନ୍ତୁ ଲାଗିଯାଉଛି ଦେଢ଼ ଘଣ୍ଟା ପ୍ଲସ୍ ଲାଗିଯାଉଛି ରୋଡ଼ ଇଏ ଯୋଗୁଁ। ଆଉ ବର୍ତ୍ତମାନ ଏବେ କାମ ଏତିକି ଯେ ଯିବି ଟିକେ ମାର୍କେଟ ଆଡ଼େ, ଆମ ଧଉଳି ଛକ ଆଡ଼େ ଟିକେ ଯିବି କି ଉତ୍ତରା ଛକ ଆଡ଼େ ବାଳାଘାଟ ଯିବି। ଆଉ ସେଇଠୁ ଟିକେ ପରିବାପତ୍ର ଟିକେ ନେଇକି ଆସିବାର ଅଛି। ଆଉ ସେଇଠୁ ପରିବାପତ୍ର ଟିକେ ନେଇକି ଆସିବି, ଘରେ ଦେଇଦେଇକି ପୁଣି ରାତି ବାହାରି ପଳେଇବି, ପୁଣି ସକାଳେ ଆସି ପହଞ୍ଚିବି। ଘରେ ଥିଲେ ଏଇସବୁ ଖାଲି ଖାଇ ପିଇକି ଶୋଇକି ଏଠି ଏଇ ମାର୍କେଟ ଟିକେ ବୁଲାବୁଲି କରିକି ଯାଏ, ଆଉ କିଛି କାମ ନାହିଁ।
ଆଉ ମନ କିନ୍ତୁ ସବୁବେଳେ ଯାତ୍ରାରେ ଥାଏ, କାରଣ ରାତି ହେଲା ମାନେ ଆଉ ମନ ଭଲ ଲାଗେ ନାହିଁ। ଯେତେ ସୁଖରେ ଥିଲେ ମଧ୍ୟ ଯାତ୍ରାକୁ ଯିବାକୁ ପଡ଼ିବ। ସେମାନେ ଲୋକମାନେ ବହୁତ ଦର୍ଶକମାନେ ଅପେକ୍ଷା କରନ୍ତି, ଆଉ ତାଙ୍କ ପାଇଁ ଥରେ ନା, ବର୍ଷକୁ ତାଙ୍କ ପାଇଁ ଥରେ। ଆମେ ତ ସବୁବେଳେ କରୁଛୁ, ଆମକୁ କିଛି ଫିଲ୍ ହେଉନି, ତେଣୁ ତାଙ୍କ ବର୍ଷକୁ ଥରେ ତ ଟିକେ ଏନ୍ଜୟ ନ କଲେ ଭଲ ଲାଗିବନି। ଆଉ ସେଥିପାଇଁ ଆମେ 250 ଟଙ୍କା ଟିକେଟ୍, 300 ଟଙ୍କା ଟିକେଟ୍ ଦେଉଛନ୍ତି, ମାନେ ଯେମିତି ହେଲେ ଟିକେ ଏନ୍ଜୟ ନ କଲେ ତାଙ୍କୁ ଭଲ ଲାଗିବନି। ତ ବର୍ତ୍ତମାନ ଆଉ ଆଜି ପୁସିଂ ସେଲ୍ ଅଛି। ଆଜି ପୁସିଂ ସେଲ୍। ଜେନାପୁରରୁ ଗାଡ଼ି ଲେଟ୍ରେ ଆସି ଗାଡ଼ି ପହଞ୍ଚିଲା, ଆଉ ଯାତ୍ରା ବି ଭଲରେ ହେଲା। ଆଉ ପୁସିଂ ସେଲ୍ ଅଛି ଆଜି। ଆଜି ଏବେ ବାହାରିକି ପଳେଇବି, ଆଉ ଏ ରାତିରେ ଦେଖା ହେବା। ମୁଁ ଭିଡ଼ିଓ ଇଭିନିଂରେ ଏଇ ଯେଉଁ ଘରେ ଆସି କ'ଣ କରେ, ଇଭିନିଂ ଭିଡ଼ିଓ ମୁଁ ଦେଖେଇବି ନିଶ୍ଚିତ ଆପଣମାନଙ୍କୁ। ଆଉ thank you so much and thank you for watching and enjoy evening tea. Thank you.